ଭିଜିଲାନ୍ସ ଜାଲରେ ଆଇଡିସିଓଏଲ୍ ଡିଏମ୍ ଗୟାଧର ସାନ୍ତରା। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଦୁଇଟି ବହୁତଳ କୋଠା, 13ଟି ପ୍ଲଟ୍ ସମେତ 4 କୋଟି 19 ଲକ୍ଷ ବ୍ୟାଙ୍କ ଜମା ଠାବ। ଭିଜିଲାନ୍ସ ନିର୍ଦ୍ଦେଶକ ଯଶବନ୍ତ ଜେଠୁଆଙ୍କ ସୂଚନା। ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲା। ଗୋବିନ୍ଦଙ୍କ ପତ୍ନୀଙ୍କ କଡ଼ା ପ୍ରତିକ୍ରିୟା। କହିଲେ, ଆତ୍ମହତ୍ୟା କରିନାହାନ୍ତି ଗୋବିନ୍ଦ, ସୁପାରି କିଲର ଲଗାଇ କରାଯାଇଛି ହତ୍ୟା। ଗଞ୍ଜାମ ପାତ୍ରପୁର ଆମ୍ବଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଜଣେ ମୃତ, ଦୁଇ ଗୁରୁତର। ଦୁଇ ଗୁରୁତରଙ୍କୁ ବ୍ରହ୍ମପୁର ଓ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ସୂଚନା। ରାଜଧାନୀରେ ପୁଣି ଆରମ୍ଭ ହେବ ପଥୋତ୍ସବ। 8ରୁ 15 ତାରିଖ ଯାଏଁ ଚାଲିବ। ହକି ବିଶ୍ୱକପ୍କୁ ଆଖି ଆଗରେ ରଖି ଆରମ୍ଭ ହେଉଛି ପଥୋତ୍ସବ। କୋଭିଡକୁ ନେଇ ରାଜ୍ୟ ସରକାର ତତ୍ପର। କୋଭିଡ ମୁକାବିଲା ବୈଠକ କାଲି। ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସେପଟେ ମାର୍ଗଦର୍ଶିକା ଜାରି କଲେ କେନ୍ଦ୍ର ସରକାର। ନୂଆ ଭାରିଏଣ୍ଟକୁ ନେଇ ଆଜି ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିବେ ମୋଦି। ବୈଠକରେ ଉପସ୍ଥିତ ରହିବେ ପିଏମ୍ଓଙ୍କ ବରିଷ୍ଠ ଅଧିକାରୀ। ଏବଂ ଆଜି ହେବ ସବୁଠୁ ବଡ଼ ରାତି। ସନ୍ଧ୍ୟାରେ ସୂର୍ଯ୍ୟ ଅସ୍ତଠାରୁ ଆସନ୍ତାକାଲି ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ସମୟ ରହିବ 13 ଘଣ୍ଟା 19 ମିନିଟ୍। ପ୍ରତିବର୍ଷ 21 ଓ 22ରେ ଦିନ ଛୋଟ ଓ ରାତି ହୁଏ ସବୁଠୁ ବଡ଼।